କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ପ୍ରଦର୍ଶନୀ ମେଳା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖପ୍ରିମାଲଠାରେ ପତିଆଳପଡ଼ା କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ପ୍ରଦର୍ଶନୀ ମେଳା ପତିଆଲପଡ଼ା କ୍ଲଷ୍ଟର CRCC ଶ୍ରୀଯୁକ୍ତ ଦେବାନନ୍ଦ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ସେଠ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନୀଳଜୀ CRCC ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ର, ଗୋବିନ୍ଦପୁର CRCC ଶ୍ରୀଯୁକ୍ତ ଅତୁଳ କୁମାର ସୁପକାର, ଭଟାପାଣି CRCC ଶ୍ରୀଯୁକ୍ତ ଈଶ୍ୱର ବଘେଲ, କୈଟପଦର CRCC ଶ୍ରୀଯୁକ୍ତ ଦେବେନ୍ଦ୍ର ସୁନାନୀ, ଖପ୍ରିମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶୋଭାରାମ ଜଗତ ପ୍ରମୁଖ ମଞ୍ଚାସୀନ ଥିଲେ। ଖପ୍ରିମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶ୍ରୀଯୁକ୍ତ ନବୀନ କୁମାର ନିଆଲ ମଞ୍ଚ ପରିଚାଳନା କରିଥିଲେ। କ୍ଲଷ୍ଟର ସ୍ତରୀୟ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ସମସ୍ତ ଅଂଶଗ୍ରହଣ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ବ୍ଲକ ସ୍ତରୀୟ ପ୍ରଦର୍ଶନୀ ମେଳାରେ ଅଂଶଗ୍ରହଣ କରିବେ ବୋଲି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ମତାମତ ଦେଇଥିଲେ। ପତିଆଲପଡ଼ା କେନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବଞ୍ଜରା ଧନ୍ୟବାଦ ଦେଇଥିଲେ।
Yes, sir.
ଆଜିର କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ପ୍ରଦର୍ଶନୀ ମେଳା ଆମର ଖିପ୍ରିମାଲ ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ବିଭିନ୍ନ କ୍ଲଷ୍ଟରର CRCC ବନ୍ଧୁଗଣ ତଥା ସିନାପାଲି BO ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ସେଠ ମହୋଦୟ ଯୋଗଦାନ କରିଥିଲେ ଏବଂ ଆମକୁ ଉତ୍ସାହିତ କରିଥିଲେ। କ୍ଲଷ୍ଟର ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏଠାରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଚିତ୍ତାକର୍ଷକ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ, ଯାହାକି ଅଧିକ ମନଲୋଭା ଏବଂ ସରସ ସୁନ୍ଦର ହୋଇଥିଲା। ଏବଂ ଏଥିରେ ଆମର ଅତିଥିମାନେ କହିଥିଲେ ଯେ ଏହି ଶିକ୍ଷଣ ସାମଗ୍ରୀ ଦ୍ୱାରା ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି ହେବ ଏବଂ ଶିକ୍ଷା ପ୍ରତି ତାଙ୍କର ମନୋବଳ ସୃଷ୍ଟି ହେବ, ସକ୍ରିୟ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା କି ତାଙ୍କର ଏହି ଶିକ୍ଷଣଟା ଦୀର୍ଘସ୍ଥାୟୀ ହୋଇପାରିବ। ତେଣୁ ଏହି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ମେଳାଟା ଏକ ସରକାରଙ୍କର ଅଭିନବ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ନିହାତି ଭାବରେ ଶିକ୍ଷଣ ଅଗ୍ରଗତି ହୋଇପାରିବ ଏବଂ ଛାତ୍ରଛାତ୍ରୀମାନେ ଆଗ୍ରହ ସହକାରେ ପାଠ ପଢ଼ି ଏଇ ଭବିଷ୍ୟତରେ ଜଣେ ଭଲ ମଣିଷ ନିହାତି ହୋଇପାରିବେ, ଏହି ଆଶା ରହୁଛି।
Yes, sir.
ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଏବଂ ପ୍ରଦର୍ଶନ ମେଳା ଆଜି ପତେଲପଡ଼ା କ୍ଲଷ୍ଟର ଅଧୀନସ୍ଥ ଖିପ୍ରିମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ପତେଲପଡ଼ା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରୁ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ଏଠି ଆମର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସେଠ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବିଭିନ୍ନ ଆମ ପଡ଼ୋଶୀ କ୍ଲଷ୍ଟରର ସୁପକାର ସାର୍ CRCC Gobindpur ଏବଂ ନିଲଜି କ୍ଲଷ୍ଟର CRCC Mishra sir ଏଠି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ତଥା ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ମଧ୍ୟ ଏଠି ଯୋଗଦାନ କରିଥିଲେ। ସମସ୍ତ ଏଇ ପତେଲପଡ଼ା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକତା ଏବଂ ମନୋଭାବ ଯୋଗୁଁ, ଏଠି ସମସ୍ତଙ୍କ ସହଯୋଗ ଯୋଗୁଁ ଏଠି ଅତି ସୁନ୍ଦର ଭାବରେ ଆଜିକାର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ମେଳା ଅନୁଷ୍ଠିତ ହୋଇଥିଲା। ଆଉ ଏଇଟା ବାର୍ତ୍ତା ଦିଏ ଯେ ଏଇ ଶିକ୍ଷକର ସାମଗ୍ରୀ ପ୍ରସ୍ତୁତି ଶିକ୍ଷଣ ସାମଗ୍ରୀ ମେଳା ଦ୍ୱାରା ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ିବା ସହିତ ଶିକ୍ଷକମାନଙ୍କର ମଧ୍ୟ ମନୋବଳ ବଢ଼ିବ ଏବଂ ଶିକ୍ଷଣ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଆଗ୍ରହ ସୃଷ୍ଟି ହେବ, ଯଦ୍ୱାରା ଶିକ୍ଷଣ ଅଗ୍ରଗତି ଅଭିବୃଦ୍ଧି ହେବ। ଏଇଟା ଗୋଟେ ସରକାରଙ୍କର ଅଭିନବ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାର। ଏବଂ ଏଠି ସକାଳ 10ଟାରୁ ଆରମ୍ଭ ହେଲା ଏହି ପ୍ରଦର୍ଶନୀ ମେଳା, TLM ମେଳା, ଏବଂ 4ଟାରେ ସମାପନ ହେଲା। ସେଥିପାଇଁ ଏଇ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ଯୋଗୁଁ ଏଇଟା ଆଜି ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ।
ସିନାପାଲି ବ୍ଲକରୁ ଚିନ୍ତାମଣି ନେତାମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।